ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଉଦ୍ଘାଟିତ ହୋଇଯାଇଛି। 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ମେଳାରେ ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ଚାଷୀମାନଙ୍କ ଉନ୍ନତି ପାଇଁ ଏଭଳି କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। ଡବଲ ଇଞ୍ଜିନ୍ ସରକାର ସବୁ ବର୍ଗର ଲୋକଙ୍କୁ ପ୍ରାଥମିକତା ଦେଉଛନ୍ତି। ଦେଶରେ ମତ୍ସ୍ୟ ପାଳନ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଆମ ଜିଲ୍ଲାରେ 60% ଲୋକେ ଚାଷ ଉପରେ ନିର୍ଭର କରୁଛନ୍ତି। ଜୀବିକା ନିର୍ବାହ କରିବା, ଆତ୍ମନିର୍ଭର ହେବା, ଦୀର୍ଘସ୍ଥାୟୀ ଭଳି ତିନୋଟି ଦିଗରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। 25 ବର୍ଷ ଭିତରେ ଯାହା ହୋଇନଥିଲା, ତାହା ଆମେ 5 ବର୍ଷ ଭିତରେ କରି ଦେଖାଇବୁ। ଏହି ମେଳାରେ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲାପାଳ ଜେ ସୋନାଲ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କୈଳାସ ଚନ୍ଦ୍ର ମଲ୍ଲିକ, ଜିଲ୍ଲା ମତ୍ସ୍ୟ ଅଧିକାରୀ କୁମାରୀ ରେଶମାରାଣୀ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଜିଲ୍ଲାସ୍ତରୀୟ ମେଳାରେ 8 ଗୋଟି ବ୍ଲକରେ 700 ଜଣ ଚାଷୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ମଞ୍ଚ ଉପରେ କିଛି ସଫଳ ଚାଷୀଙ୍କ କାହାଣୀ ପରଦା ଉପରେ ଦେଖାଯାଇଥିଲା, ଯାହାକି ଅନ୍ୟ ଚାଷୀଙ୍କ ନିମନ୍ତେ ପ୍ରେରଣାଦାୟୀ ହୋଇପାରିବ।
କିଭଳି ଭାବରେ ଆମ ଜିଲ୍ଲାରେ ଅଧିକରୁ ଅଧିକ ହିତାଧିକାରୀ ଏଥିରୁ ଯୋଡ଼ି ହେବେ ଏବଂ ସେମାନେ କିଭଳି ଭାବରେ ଆତ୍ମନିର୍ଭର ହେବେ ବା ରୋଜଗାରକ୍ଷମ ହେବେ, ସେଥିପାଇଁ ସରକାରଙ୍କ ତରଫରୁ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ଯୋଜନା ମାଧ୍ୟମରେ କିପରି ଭାବରେ ମତ୍ସ୍ୟ ଚାଷ କରିବେ ଏବଂ କୁକୁଡ଼ା ଚାଷ କରିବେ, ବତକ ଚାଷ କରିବେ, ଘୁଷୁରୀ ଚାଷ କରିବେ, ତା ପାଇଁ ବିଭିନ୍ନ ଯୋଜନା କରାଯାଇଛି ଏବଂ ଗୋମାତା ଯୋଜନା କରାଯାଇଛି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ମଧ୍ୟ କରାଯାଇଛି। ଏସବୁରେ କିଭଳି ଭାବରେ ଲୋକମାନେ ଲାଭବାନ ହେବେ, ତାକୁ ସଚେତନତା କରିବା ପାଇଁ, ଲୋକମାନଙ୍କୁ ଯୋଡ଼ିବା ପାଇଁ ଇଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ଏବଂ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆୟୋଜନ ଦ୍ୱାରା ତିନୋଟି ଜିନିଷ ଫଳପ୍ରଦ ହେବ। ଗୋଟେ ହେଲା ଜୀବିକା, ଆତ୍ମନିର୍ଭର ଏବଂ ଦୀର୍ଘସ୍ଥାୟୀ। ଏ ଯୋଜନା ଦ୍ୱାରା ଲୋକମାନେ ଉପକୃତ ହେବେ, ନିଜର ଜୀବିକା ନିର୍ବାହ କରିବା ପାଇଁ ୟା ଦ୍ୱାରା ସହାୟକ ହେବେ ଏବଂ ଆତ୍ମନିର୍ଭର ହୋଇପାରିବେ ଏବଂ ଦୀର୍ଘସ୍ଥାୟୀ ମଧ୍ୟ ହୋଇପାରିବେ, ଯେଉଁଟା ଆମ ସମସ୍ତଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଜିନିଷ ନିର୍ବାହ କରିବ। ସେଥିପାଇଁ ୟାର ଆୟୋଜନ କରାଯାଇଥିଲା।
ଜିଲ୍ଲାର ଚାଷୀ ଭାଇ ଓ ଭଉଣୀମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ଏରସମା ବ୍ଲକର ଶ୍ରୀମତୀ ବସନ୍ତ ମଞ୍ଜରୀ ସାହୁଙ୍କୁ ଶ୍ରେଷ୍ଠ ଘୁଷୁରୀ ପାଳନ, ଜଗତସିଂହପୁର ବ୍ଲକର ଶ୍ରୀମତୀ ମଞ୍ଜୁଲତା ରାୟଙ୍କୁ ଶ୍ରେଷ୍ଠ ଜୈବ ପୁଞ୍ଜ ମତ୍ସ୍ୟ ଚାଷ, ଜଗତସିଂହପୁର ବ୍ଲକର ମା ଭଗବତୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଉନ୍ନତ କୁକୁଡ଼ା ପାଳନ ଏବଂ ନାଉଗାଁ ବ୍ଲକର ଜୟ ଜଗନ୍ନାଥ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଉନ୍ନତ ମତ୍ସ୍ୟ ଚାଷ ନିମନ୍ତେ ପୁରସ୍କୃତ କରାଯାଇଥିଲା।
ଏଥିରେ ବିଶେଷ କରି ସାଇଣ୍ଟିଷ୍ଟ ମାନେ ଆସୁଛନ୍ତି ଚାଷୀ ଭାଇମାନଙ୍କୁ କିଭଳି ଭାବରେ ସରଳୀକରଣ ଉପାୟରେ ଚାଷ କରିବେ ଏବଂ ତା ଦେହରୁ ଲାଭବାନ ହେବେ। ଏବଂ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେବେଠାରୁ ଦାୟିତ୍ୱ ନେଇଛନ୍ତି, ସେବେଠାରୁ କହିଛନ୍ତି ଆତ୍ମନିର୍ଭର ଭାରତ ହେବ, ଭାରତ କାହା ଉପରେ ନିର୍ଭର ହେବନି। ଯଦି ଭାରତ କାହା ଉପରେ ନିର୍ଭର ହେବନି, ରାଜ୍ୟମାନେ ଆତ୍ମନିର୍ଭର ହେବା ଦରକାର ଏବଂ ପ୍ରତ୍ୟେକ ଜିଲ୍ଲା ବ୍ଲକ ମଧ୍ୟ ଆତ୍ମନିର୍ଭର ହେବା ଦରକାର। ତେଣୁ ଚାଷୀମାନେ ଖାଲି ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି ଆତ୍ମନିର୍ଭର ହେବେ, ତା ଭିତରେ ଚାଷୀ ଭାଇମାନେ ରହିବେ। ଜଗତସିଂହପୁର ଜିଲ୍ଲା ବିଶେଷ କରି ଡିପେଣ୍ଡ କରେ ଆପଣଙ୍କର ଧାନ, ପାନ, ମୀନ ଉପରେ। ଏବେ ଆମର ସରକାର ଯେଉଁ ମତ୍ସ୍ୟ ଚାଷୀ ଅଛନ୍ତି ଏବଂ ପ୍ରାଣୀ ସମ୍ପଦ ଉପରେ ନିର୍ଭର କରି ରହୁଥିବା ଚାଷୀ ଭାଇମାନଙ୍କ ଉପରେ, ବିଶେଷ କରି ଯେଉଁମାନେ ଦୁଗ୍ଧ ଚାଷୀ, ଯେଉଁମାନେ ଛେଳି ମେଣ୍ଢା ଚାଷ କରନ୍ତି, ଯେଉଁମାନେ କୁକୁଡ଼ା ଚାଷୀ ଅଛନ୍ତି ଏବଂ ଯେଉଁମାନେ ମାଛ ଚାଷ କରୁଛନ୍ତି, ସେମାନଙ୍କୁ କିଭଳି ଭାବରେ ସ୍କିମ୍ ମାଧ୍ୟମରେ ସବସିଡ଼ି ଯୋଗେଇକିରି ସେମାନଙ୍କୁ ନିଜ ଗୋଡ଼ରେ ଠିଆ ହେଇପାରିବେ, ଆତ୍ମନିର୍ଭର ହେବେ, ଦୁଇ ପଇସା ରୋଜଗାର କରିବେ, ଅନ୍ୟ କାହା ଉପରେ ନିର୍ଭର କରିବେ ନାହିଁ, ଏଥିପ୍ରତି ଏ ହେଉଛି ପ୍ରୟାସ ରାଜ୍ୟ ସରକାରଙ୍କର।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।